ଓଟିଭିରେ ସତ ମାନିଲେ ଗୁଲୁଆ। ପରକୀୟା ପ୍ରୀତିରେ ଥିବା ସ୍ବୀକାର କଲେ ୟୁଟ୍ୟୁବର ଆଶିଷ ଦାଶ ଓରଫ ଗୁଲୁଆ। ୟୁଟ୍ୟୁବର ଦମ୍ପତି ଗୁଲୁଆ ବର୍ଷାଙ୍କର ପାରିବାରିକ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବାବେଳେ ଆଜି ଉଭୟ ଓଟିଭିରେ ମୁହାଁମୁହିଁ ହୋଇଥିଲେ। ପରସ୍ପର ମଧ୍ୟରେ ଦେଖିବାକୁ ମିଳିଥିଲା ଆରୋପ ପ୍ରତ୍ୟାରୋପ। ଏ ସମୟରେ ପରକୀୟା ପ୍ରୀତିରେ ଥିବା ଗୁଲୁଆ ନିଜ ମୁହଁରେ ମାନିଥିଲେ। ପୂର୍ବରୁ ଏନେଇ ଅଭିଯୋଗ କରିଥିଲେ ସ୍ତ୍ରୀ ବର୍ଷା। ଏହାଛଡ଼ା ପରସ୍ପର ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଓଟିଭିକୁ କାନ୍ଦି କାନ୍ଦି ଗୁଲୁଆ ନିର୍ଯାତନା ଦେଇଥିବା କହିଛନ୍ତି ବର୍ଷା। ବିବାହର 6 ମାସ ପରଠୁ ଗୁଲୁଆଙ୍କ ସହିତ କଳି ଆରମ୍ଭ ହୋଇଥିଲା। ଗୁଲୁଆଙ୍କର ପରକୀୟା ପ୍ରୀତି ଧରିଦେବାରୁ ଆରମ୍ଭ ହୋଇଥିଲା ଝଗଡ଼ା। ନିଜ ମୋବାଇଲରେ ଥିବା ଫଟୋ ଏବଂ ଭିଡିଓ ଦେଖାଇ ମାଡ଼ ଖାଇଥିବା କହିଥିଲେ ବର୍ଷା। ଜବାବରେ ବର୍ଷା ତାଙ୍କୁ ବାଡ଼େଇଥିବା ପାଲଟା ଅଭିଯୋଗ କରିଛନ୍ତି ଗୁଲୁଆ। ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ନେଇ ସେ ସ୍ୱୀକାର କରିଛନ୍ତି। ଗୁଲୁଆ କହିଛନ୍ତି, ମୋ ସହିତ ବର୍ଷା କୌଣସି ଶାରୀରିକ ସମ୍ପର୍କ ରଖୁନଥିଲେ। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲେନି, ସେତେବେଳେ ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ରଖିବାକୁ ବାଧ୍ୟ ହେଲି ବୋଲି ଗୁଲୁଆ କହିଛନ୍ତି। ଆଜି ଓଟିଭିରେ ଉଭୟ ସାମ୍ନାସାମ୍ନି ହୋଇଥିଲେ ଗୁଲୁଆ ଏବଂ ତାଙ୍କ ପତ୍ନୀ ବର୍ଷା। ପରକୀୟା ପ୍ରୀତିରେ ଥିବା ସ୍ୱୀକାର ବି କରିଛନ୍ତି ୟୁଟ୍ୟୁବର ଆଶିଷ ଦାଶ ଓରଫ ଗୁଲୁଆ। ୟୁଟ୍ୟୁବର ଦମ୍ପତି ଗୁଲୁଆ ବର୍ଷାଙ୍କର ପାରିବାରିକ ବିବାଦ, ପାରିବାରିକ କଳି ଏ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବର୍ତ୍ତମାନ ସୋସିଆଲ ମିଡିଆରେ ନାନା ଚର୍ଚ୍ଚା ଏବଂ ଆଜି ଉଭୟ ଓଟିଭିରେ ମୁହାଁମୁହିଁ ହୋଇଥିଲେ। ତ ଆଜି ଓଟିଭିରେ କିଭଳି ଭାବରେ ଉଭୟଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ସହଯୋଗୀ ପୂଜା ତାଙ୍କ ସହିତ ଆଲୋଚନା କରିଥିଲେ, ଦେଖିନେବା।
ଯେତେବେଳେ ବାହାଘର ପୂର୍ବରୁ ମୁଁ ଆଜ୍ଞା ମନା କରୁଥିଲି ମୁଁ ବାହା ହେବିନି ବୋଲି, ସେତେବେଳେ ଏଇ ମ୍ୟାଡାମ ମତେ ଜବରଦସ୍ତି କହିଲେ ମୁଁ ବାହା ହେବି, ନହେଲେ ମୁଁ ସୁଇସାଇଡ କରିବି। ସେ ପ୍ରମାଣ ବି ମୋ ପାଖରେ ଅଛି, ମୁଁ ଯଦି କହିବି ମୁଁ ଭିଡିଓ ପଠେଇବି ଆପଣଙ୍କୁ। ବାହାଘରର 6 ମାସ ପରେ ସନ୍ତାନ ପାଇଁ ବର୍ଷା ନିଜେ ମନା କରିଥିଲେ, ସେ ପ୍ରମାଣ ବି ମୋ ପାଖରେ ଅଛି ଆଜ୍ଞା। ସନ୍ତାନ ପାଇଁ ନିଜେ ମନା କରିଛନ୍ତି ଯେ ମୁଁ ତମ ସାଙ୍ଗରେ କୌଣସି ସେକ୍ସୁଆଲ ରିଲେସନ ରଖିବିନି, ନିଜେ ଭିଡିଓ ବନେଇକି ମତେ କହିଛନ୍ତି। ପାରିବାରିକ ଅଶାନ୍ତି ଘଟିଲା, ମାନସିକ ଅଶାନ୍ତି ଘଟିଲା, ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ସମ୍ପର୍କ ରହିଲା ନାହିଁ, ମୁଁ ଶାନ୍ତି କଣ କରିବି? ମୋର ତ ପୁଣି ଗୋଟେ ମନ ଅଛି ଆଜ୍ଞା, ଆପଣ ନିଜେ କହୁନାହାନ୍ତି। ଯେତେବେଳେ ପାରିବାରିକ ଘରକୁ ଗଲେ
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ବର୍ଷା, ଆପଣ ଆଡମିଟ କରୁଛନ୍ତି, ଆପଣ ସ୍ୱୀକାର କରୁଛନ୍ତି ଯେ ଯେହେତୁ ବର୍ଷା ଦୂରେଇଲେ ଆପଣ ଅନ୍ୟ ଝିଅ ସହ ସମ୍ପର୍କ ରଖିଲେ।
ଆଜ୍ଞା।
କିଏ ସେ ଝିଅ?
ସେଇଟା କଣ ମୁଁ ଆଜ୍ଞା କ୍ୟାମେରା ସାମ୍ନାରେ କହିପାରିବି କିଏ ସେ ଝିଅ? ଡିଭୋର୍ସ ନେଇନାହାନ୍ତି, କିନ୍ତୁ ଏକା ରହୁଛନ୍ତି, ଅଲଗା ଟୋକାଙ୍କ ସାଙ୍ଗରେ ବୁଲୁଛନ୍ତି, ଅଲଗା ଜାଗାରେ ରହୁଛନ୍ତି।
ଏବେ ଦେଖିଲେ ତ ସେ ମାନିଗଲେ।
କିନ୍ତୁ ନନୋଡିଆ ପିଲାଙ୍କ ସାଙ୍ଗରେ ରହୁଛନ୍ତି।
ଏବେ ସେ ମାନିଗଲେ, ସେ ଯାହା କହିଛନ୍ତି ମିଛ କହିଛନ୍ତି।
ସେ କେମିତି ମତେ ଏତେ କଷ୍ଟ ଦେଇପାରିଲେ? ମୁଁ ତାଙ୍କ ପାଇଁ ପାଗଳ ଭଳି ଭଲ ପାଉଥିଲି। ମୁଁ ସାଇଲେଣ୍ଟ ରହିଗଲି ଯେ ନାଇଁ, ମତେ ଲଢେଇ କରିବାର ନାହିଁ, ନିଜ ଲୋକଟା ସାଥିରେ କଣ ଲଢେଇ କରିବି? ନିଜ ଲୋକଟା ଠାରୁ ଯେତିକି ମତେ କଣ ମିଳିବ?
ଗୋଟେ ପଟେ ଛାଡପତ୍ର ଦେବେ, ଏବେ ବି ଆପଣ କହୁଛନ୍ତି ନିଜ ଲୋକ।
କଣ କରିବି କହୁନାହାନ୍ତି? ମୁଁ ତ ସେଇ ଲୋକଟା ହାତ ଧରିକି ଆଗକୁ ଆସିଥିଲି ନା, ମୁଁ କଣ ଜାଣିଥିଲି ମୋ ସାଥିରେ ଏମିତି ଘଟିବ ବୋଲି? ଆଜିକା ଡେଟ୍ରେ ସେ ମିଛ କହିଥିଲେ ମୁଁ ଧମକ ଦେଇଛି, ସୁଇସାଇଡ ମାନେ ଡିସାବୁଲ କରିଦେବି, ମୋର ଧମକ ଆସିଛି। ମୁଁ ତ ଦିନ ଯାକ ଏଇଠି ବସିଛି। ମୋର ଧମକ ଦେବାର ଥିଲେ ମୁଁ ତ ପୋଲିସ ଷ୍ଟେସନରେ ମୋ ଏଫଆଇଆର ପଡିଛି ଆଜ୍ଞା। ମୁଁ ଏଫଆଇଆର କୁ ନିଜେ ଯାଇକି ବନ୍ଦ କରିକି ଆସିଛି, ମୁଁ ନିଜେ କ୍ଲୋଜ କରିକି ଆସିଛି ବୋଲି ସେ ଜାଣିଛନ୍ତି। ଆପଣ ପୋଲିସ ଷ୍ଟେସନରେ ଯାଇ ପଚାରି ପାରନ୍ତି, ବାଲିଅନ୍ତା ଥାନାରେ।